ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର କାର୍ବନ ବିଷୟରେ ପାର୍ଟ 4 ଦେଖିବା। ପାର୍ଟ 3 ଆମର ଯାଇଥିଲା। ପାର୍ଟ 4ରେ କ'ଣ କୁହାଯାଇଛି? ହୋମୋଲୋଗ ଶ୍ରେଣୀ ବା ହୋମୋଲୋଗ ସିରିଜ୍। ହୋମୋଲୋଗସ୍ ମାନେ କ'ଣ? ହୋମୋଲୋଗ ମାନେ ସମାନ ପ୍ରକାର ଜିନିଷ ଥିବ, ହେଲା। ଦେନ୍ ହୋମୋଲୋଗସ୍ କିମ୍ବା କହିବା ହେଟ୍ରୋଲୋଗସ୍। ହେଟ୍ରୋଲୋଗସ୍ ମାନେ ଅଲଗା ଅଲଗା ପ୍ରକାର ଜିନିଷ ମିଶିଥିବ, ହୋମୋଲୋଗସ୍ ମାନେ ସମାନ ପ୍ରକାର ଜିନିଷ ମିଶିଥିବ। ଦେଖିବା, ଗୋଟେ ଉଦାହରଣ ଦେଖିବା। ତୁମେ ଦେଖିଲ ଯେ କାର୍ବନ ପରମାଣୁ ପରସ୍ପର ଭିତରେ ସଂଯୁକ୍ତ ହୋଇ ଦୀର୍ଘତର ଶୃଙ୍ଖଳ ବା ଚେନ୍ ସୃଷ୍ଟି କରେ। ସେ ଚେନ୍ ଗୁଡ଼ିକ କ'ଣ? Methane, ethane, propane, butane, pentane, hexane, heptane, octane, nonane, decane, ଏଗା ସବୁ ଆମେ ପଢ଼ିକି ଆଇଲେ ତା ବିଷୟରେ। ଏଗା ସବୁ ହେଉଛି କ'ଣ? କାର୍ବନ ଶୃଙ୍ଖଳ। ଏଇ ହାଇଡ୍ରୋଜେନ୍ ପରମାଣୁ ସ୍ଥାନରେ ଯେକୌଣସି ସକ୍ରିୟ ଗ୍ରୁପ୍ ପ୍ରତିସ୍ଥାପନ ହୋଇପାରିବ। ଛୁଆ ଦେଖ, ଆମର କ'ଣ କାର୍ବନ ସହିତ ହାଇଡ୍ରୋଜେନ୍ ଆମେ ଦେଖୁଥିଲେ। ହାଇଡ୍ରୋଜେନ୍ ବଦଳରେ ଆମେ ମଧ୍ୟ ସକ୍ରିୟ ଗ୍ରୁପ୍ ଲଗେଇପାରିବା। କିଏ କିଏ? ଧର ହାଲୋ ଗ୍ରୁପ୍। ହାଲୋ ଗ୍ରୁପ୍ରୁ କିଏ କିଏ ଆସିବ? କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ତା ଭିତରେ ଆମେ ଆଣିପାରିବା। କିମ୍ବା ଛୁଆ ଆଲକୋହଲ ଗ୍ରୁପ୍, OH ଗ୍ରୁପ୍ କିମ୍ବା aldehyde group, single bond C double bond O single bond H, ଏକା ସବୁ ଲଗେଇ ପାରିବା। କିଟୋନ୍ ଗ୍ରୁପ୍, କାର୍ବୋକ୍ସିଲିକ୍ ଗ୍ରୁପ୍। ଛୁଆ ଦେଖ, ଏଇଠି ଗୋଟେ ଆମର ଛୁଆ OH ଗ୍ରୁପ୍ ଲାଗିଛି। ଏଠି ଦେଖ, ସକ୍ରିୟ ଗ୍ରୁପ୍ ଉପସ୍ଥିତି ଅନୁସାରେ କାର୍ବନ ଯୌଗିକ ଧର୍ମ ଗୁଡ଼ିକ ଜାହିର କରିଥାଏ। ଉଦାହରଣ ସ୍ୱରୂପ CH3OH ମାନେ କ'ଣ? ଏଇଟା ହେଉଛି ଆମର ମିଥାନଲ୍ ହେଲା। C2H5, methane ପରେ କ'ଣ ଇଥେନ୍ ଆସିବ। OH ଲାଗିଛି ମାନେ ତାର ଉଚ୍ଚାରଣ କିଭଳି ହେବ? ଅଲ୍ ଉଚ୍ଚାରଣ ହେବ, ଲାଷ୍ଟକୁ ଅଲ୍ ଉଚ୍ଚାରଣ ହେବ। ତ ଦେଖ, ଏଠି କ'ଣ ହେବ? Ethanol, C2H5OH ethanol, C3H2OH, C3H7OH propanol, C4H9OH ସେଟା ହେଉଛି କ'ଣ? ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟାନଲ୍। ତ ଦେଖ, ଏହାର ସବୁ ନାଁ ଜାଣିପାରିଲେ। ଏଇସବୁ ରାସାୟନିକ ଧର୍ମ ଏକ ପ୍ରକାର। ତ ଦେଖ, କିନ୍ତୁ ଯୌଗିକର ଏପରି ଶ୍ରେଣୀରେ ଯେଉଁଥିରେ ସକ୍ରିୟ ଗ୍ରୁପ୍ କାର୍ବନ ଶୃଙ୍ଖଳ ହାଇଡ୍ରୋଜେନ୍ ପାଇଁ ଉପସ୍ଥାପିତ ହୁଏ, ଏହାକୁ ସମଜାତୀୟ ବା ହୋମୋଲଗ ଶ୍ରେଣୀ ବୋଲି କୁହାଯାଏ। ପୂର୍ବ ସାରଣୀ ଆମେ ଦେଖିଥିବା ହୋମୋଲଗ ଶ୍ରେଣୀକୁ ଲକ୍ଷ୍ୟ କରିବା। ଯଦି ଆମେ କ୍ରମାନ୍ୱୟରେ ଯୌଗିକ ଗୁଡ଼ିକୁ ସଂକେତ ଦୃଷ୍ଟିପାତ ମନେ କରିବା, ତ ଦେଖ, CH4 ଏବଂ C2H6 ଏବଂ CH2 ଏକକ ଦ୍ୱାରା ଏଗୁଡ଼ିକ ପ୍ରଭେଦ ରହିଅଛି ନିହାତି। ତ ଦେଖ, କେତେବେଳେ ଛୁଆ ଦେଖ CH4 ଲାଗୁଛି, କେତେବେଳେ C2H6 ଲାଗୁଛି। ଛୁଆ ଦେଖ, C2H6 ଆଉ C3H8 ଏହା ଏବଂ ଗୋଟିଏ CH2 ଏକକ ଦ୍ୱାରା ଏହା ପ୍ରଭେଦ ରହିଅଛି। ପରବର୍ତ୍ତୀ ଯୋଡ଼ି ପ୍ରୋପେନ୍ ଓ ବ୍ୟୁଟେନ୍ C4H10 ମଧ୍ୟରେ କ'ଣ ପ୍ରଭେଦ ରହିଅଛି? ଛୁଆ ଦେଖ, ଏଇ ଯୋଡ଼ି ଗୁଡ଼ିକ ମଧ୍ୟରେ ଆଣବିକ ବସ୍ତୁତ୍ୱରେ ପ୍ରଭେଦ ନିର୍ଣ୍ଣୟ କରିପାରିବ କି? ଛୁଆ, କାର୍ବନ ପରମାଣୁର ବସ୍ତୁତ୍ୱ ହେଉଛି 12 U ବା ୟୁନିଟ୍ ହେଲା। ଛୁଆ ଦେଖ, ହାଇଡ୍ରୋଜେନର ପାରମାଣବିକ ବସ୍ତୁ ହେଉଛି 1 U। ସେହିପରି ଛୁଆ, ଆଲକିନ୍ ହୋମୋଲଗ ଶ୍ରେଣୀ ନିଅ, ସେଥିରେ ପ୍ରଥମ ସଦସ୍ୟ ହେଉଛି ଏଥିନ୍ ହେଲା। ଛୁଆ ଦେଖ, ଆମର ହେଉଛି ତିନି ପ୍ରକାର ଅଛି। ଆଲକିନ୍ ଅଛି, ଆଲକିନ୍, ଆଲକେନ୍ ଆଉ ହେଲା ଆଲକାଇନ୍ ହେଲା। ଦୁଇ ପ୍ରକାର, ଆଲକେନ୍, ଆଲକିନ୍, ଆଲକାଇନ୍, ମାନେ AN, EN ଆଉ YN। ଆମର କୁହାଯାଇଥିଲା ANର ସିଙ୍ଗଲ ବଣ୍ଡ, ENର ଡବଲ ବଣ୍ଡ, YN ହେଲେ ତ୍ରିପୁଲ ବଣ୍ଡ, ମାନେ ତିନିଟା ଲେଖା ବଣ୍ଡ ଆସିବ। କ୍ରମାନ୍ୱୟରେ ପରବର୍ତ୍ତୀ ସଦସ୍ୟ ଗୁଡ଼ିକର ସଂକେତ ହେଉଛି C3H6, C4H8 ଏବଂ C5H10। ଏଗୁଡ଼ିକ ମଧ୍ୟରେ ପ୍ରଭେଦ କ'ଣ? ଗୋଟିଏ CH2 ଏକକ କାର୍ବନ ପରମାଣୁ ଓ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ଦେଖୁଛ?
ଏ ପାଖ ଲେଖି ଆସିବୁ। 21 25କୁ ପଣତ ଗୁଡ଼ିକୁ ମୁଖସ୍ଥ କରି ଖାତାରେ ଲେଖି ଆଣିବୁ। ଚାରୋଟି ଦେଇଛୁ ଓ ଏ ପାଖରୁ ଲ ହେଲେ ଓ ଏ ପାଖ ମୁଖସ୍ଥ କରି ଖାତାରେ ଲେଖିବୁ। ଏ ପାଖରୁ।
ତ ଦେଖ, ଆଲକିନ୍ର ସାଧାରଣ ସଂକେତକୁ CnH2n ରୂପରେ ଲେଖାଯାଇପାରିବ। ଏଠାରେ ଏନ୍ ହେଉଛି 2 3 4। ଯେପରି ଆଲକିନ୍ ଏବଂ ଆଲକାଇନ୍ ପାଇଁ ସାଧାରଣ ସଂକେତ ନିର୍ଣ୍ଣୟ କରାଯାଇପାରିବ। କୌଣସି ହୋମୋଲଗ ଶ୍ରେଣୀ ଆଣବିକ ବସ୍ତୁତ୍ୱ ବୃଦ୍ଧି ଘଟିବା ସହ ଭୌତିକ ପ୍ରକୃତିରେ ଏକ କ୍ରମବିନ୍ୟାସ ବା ଗ୍ରାଡିଏସନ୍ ଦେଖାଯାଏ। ଏହାର କାରଣ ହେଲା ଆଣବିକ ବସ୍ତୁତ୍ୱର ବୃଦ୍ଧି ସହ ଗଳନାଙ୍କ ଓ ସ୍ଫୁଟନାଙ୍କର ବୃଦ୍ଧି ହୋଇଥାଏ। ତ ଦେଖ, ଅନ୍ୟ ଭୌତିକ ପ୍ରକୃତିକ ଏବଂ ଏକ ନିର୍ଦ୍ଦିଷ୍ଟ ଦ୍ରାବକରେ ଦ୍ରବଣୀୟତା ସେହିଭଳି କ୍ରମବିନ୍ୟାସ ଦେଖାଯାଏ। କିନ୍ତୁ ହୋମୋଲଗ ଶ୍ରେଣୀରେ ରାସାୟନିକ ଧର୍ମ କେବଳ ସକ୍ରିୟ ଗ୍ରୁପ୍ ଦ୍ୱାରା ହିଁ ନିର୍ଣ୍ଣୟ ହୋଇଥାଏ। ଛୁଆ ଦେଖ, ଏଠି ତଳେ ଦିଆହେଇଛି C3OH, C2H5OH, C2H5OH ଆଉ C3H7OH। ଏଇ ତିନୋଟି ଗ୍ରୁପ୍ରେ କିଛି ସାଦୃଶ୍ୟ ରହିଅଛି। ଏହି ଆଲକୋହଲ ଗୁଡ଼ିକ କାର୍ବନ ପରମାଣୁ ବର୍ଦ୍ଧିତ କ୍ରମରେ ସଜାଅ। କିଛି ନାହିଁ, ଦେଖ। କାର୍ବନ ଯୌଗିକ ଗୁଡ଼ିକ ନାମକରଣ ପଦ୍ଧତି। ଛୁଆ, ହୋମୋଲଗ ଶ୍ରେଣୀ ଗୁଡ଼ିକର ଯୌଗିକର ନାମ ମୂଳ କାର୍ବନ ଶୃଙ୍ଖଳର ନାମ ଉପରେ ନିର୍ଭର କରେ। ଛୁଆ ଦେଖ, ଶୃଙ୍ଖଳର ନାମ ପୂର୍ବରେ କିମ୍ବା ନାମର ଶେଷ ଭାଗରେ ସକ୍ରିୟ ଗ୍ରୁପ୍ ସୂଚାଉଥିବା ଏକ ଶବ୍ଦାଂଶ ଯୋଗ କରି ଶୃଙ୍ଖଳ ନାମକୁ ସାମାନ୍ୟ ପରିବର୍ତ୍ତନ କରାଯାଉଛି। ଯେମିତି ଦେଖ, ଆମର ମିଥେନ୍ ଇଥେନ୍ ପଢ଼ୁଥିଲେ, ସେଠି ଆମେ କ'ଣ ପଢ଼ିଲେ? OH ଯେତେବେଳେ ଗ୍ରୁପ୍ ଲାଗିଗଲା, ମିଥାନଲ୍ ଇଥାନଲ୍ ପଢ଼ିଲେ। ଛୁଆ ଦେଖ, ଶୃଙ୍ଖଳ ନାମକୁ ସାମାନ୍ୟ ପରିବର୍ତ୍ତନ କରାଯାଇ ଯୌଗିକର ନାମକରଣ କରାଯାଏ। ତୁମ ପାଇଁ କାମ ଦିଆହେଇଛି। ଦେଖ, ମିଥାନଲ୍, ଇଥାନଲ୍, ପ୍ରୋପାନଲ୍, ବ୍ୟୁଟାନଲ୍, ଏହା ହେଉଛି ଆଲକୋହଲ ଗୁଡ଼ିକର ନାଁ। ନିମ୍ନଲିଖିତ ପଦ୍ଧତି ଗୁଡ଼ିକ ଦ୍ୱାରା କାର୍ବନ ଯୌଗିକ ନାମକରଣ କରାଯାଇପାରିବ। କ'ଣ? ଯୌଗିକଟିରେ କାର୍ବନ ସଂଖ୍ୟା ଚିହ୍ନଟ କର। ତିନୋଟି କାର୍ବନ ପରମାଣୁ ଥିବା ଯୌଗିକର ନାମ କ'ଣ ହେଲା? ପ୍ରୋପେନ୍ ହୋଇଥାନ୍ତା। କିନ୍ତୁ ସକ୍ରିୟ ଗ୍ରୁପ୍ ଥିଲେ ଯୌଗିକର ନାମ ପୂର୍ବରେ କିମ୍ବା ନାମର ଶେଷରେ ଛୁଆ ଶତାଂଶ ଯୋଗ କରି ସକ୍ରିୟ ଗ୍ରୁପକୁ ସୂଚାଯାଏ। ହେଲା, ଯେମିତି ଆମେ କ'ଣ କହିଲେ ମିଥାନଲ୍, ମାନେ ଲାଷ୍ଟକୁ ଓଲ୍ ଉଚ୍ଚାରଣ ହେଉଛି। ଆମେ ତ କହିଥାନ୍ତେ ମିଥେନ୍ କହିଥାନ୍ତେ କିମ୍ବା ଇଥେନ୍ କହିଥାନ୍ତେ, ଏନ୍ ଉଚ୍ଚାରଣ ହେଇଥାନ୍ତା। କିନ୍ତୁ ସେଠି କ'ଣ ହେଉଛି? ଓଲ୍, ମାନେ OL ଉଚ୍ଚାରଣ ହେଉଛି। ଛୁଆ, ସକ୍ରିୟ ଗ୍ରୁପର ନାମକୁ ଯଦି ଛୁଆ ଶେଷ ଭାଗରେ ସୂଚାଇବାକୁ ହେବ, ଇଂରାଜୀ ନାମର ଶେଷ ଅକ୍ଷର ଇକୁ ବାଦ ଦେଇ ସେହି ସ୍ଥାନରେ ଛୁଆ ଉପଯୁକ୍ତ ଶତାଂଶଟି ଶେଷ ଭାଗରେ ଯୋଗ କରି କାର୍ବନ ଶୃଙ୍ଖଳ ନାମକୁ ସାମାନ୍ୟ ପରିବର୍ତ୍ତନ କରାଯାଏ। ଉଦାହରଣ ସ୍ୱରୂପ, ଯଦି କିଟୋ ଗ୍ରୁପ୍ ଏକ ତିନି କାର୍ବନ ବିଶିଷ୍ଟ ଶୃଙ୍ଖଳକୁ ନାମକରଣ କରାଯିବ, ଛୁଆ ଦେଖ, ପ୍ରପେନ୍, ସେଠି ଇକୁ ହଟେଇ ଦିଆଯିବ। ତାହେଲେ ପ୍ରପେନ୍କୁ ଇ ହଟେଇ ଦେଲେ କ'ଣ ହେଇଯିବ? ପ୍ରପାନ୍ ଆଉ ଯୁକ୍ତ ଅନ୍ ହେଲା। ଅନ୍ ଯେ ଲାଗିବ କ'ଣ ଥିଲା ଛୁଆ? Ketone group. Ketone group କ'ଣ ଏଇଟା ଛୁଆ ଦେଖ, ଏଇ single bond C, single bond ଏବଂ ସିଙ୍ଗିଲ୍ ବଣ୍ଡ ଓ, ଏଇଟା ହେଉଛି କିଟୋନ୍ ଗ୍ରୁପ୍। ହେଲା, ସେଇ କିଟୋ ଗ୍ରୁପ୍ ଯେତେବେଳେ ଲାଗିଯିବ, ତାର ନାଁ କିନ୍ତୁ ଉଚ୍ଚାରଣ ହେବ କ'ଣ? ଅନ୍। ଲାଷ୍ଟ ଉଚ୍ଚାରଣ କ'ଣ ହେବ? ଅନ୍। ଛୁଆ ଦେଖ, ପ୍ରପାନନ୍ ହେଲା। ଆମେ କହିଥାନ୍ତେ ପ୍ରପେନ୍, ଏଠି କହିବା କ'ଣ? ପ୍ରପାନନ୍ ହେଲା। ଏଠି କହିଥାନ୍ତେ ମିଥେନ୍, ଏଠି କହିଥାନ୍ତେ କ'ଣ? ମିଥାନନ୍ ହେଲା। ଏଠି କହିଥାନ୍ତେ ବ୍ୟୁଟେନ୍, ଏଠି କହିଥାନ୍ତେ ବ୍ୟୁଟାନନ୍ ହେଲା। ଯେତେବେଳେ କିଟୋ ଗ୍ରୁପ୍ ଲାଗିବ, ସେତେବେଳେ ଅନ୍ ଉଚ୍ଚାରଣ ମନେ ରଖିଥିବ। କାର୍ବନ ଶୃଙ୍ଖଳ ଯଦି ଅପୃକ୍ତ, ତେବେ କାର୍ବନ ଶୃଙ୍ଖଳ ନାମର ଶେଷ ଭାଗରେ ଇଂରାଜୀ ଅକ୍ଷର AN କିମ୍ବା EN କିମ୍ବା YN ପ୍ରତିସ୍ଥାପନ କରାଯାଏ। ଉଦାହରଣ ସ୍ୱରୂପ, ଦ୍ୱିବନ୍ଧ ସହ ତିନି କାର୍ବନ ବିଶିଷ୍ଟ ଶୃଙ୍ଖଳକୁ ପ୍ରପେନ୍ ବୋଲି କୁହାଯାଏ। ଯଦି ଏହି ଶୃଙ୍ଖଳ ତିନି ବନ୍ଧରେ ହୁଏ, ତାକୁ YN କୁହାଯିବ, ପ୍ରପାଇନ୍ ବୋଲି କୁହାଯିବ। ହେଲା ଛୁଆ ଦେଖ, ଯେତେବେଳେ ଆମେ ପ୍ରପେନ୍ କହିବା, ମାନେ AN କହିବା, ସେତେବେଳେ ମାନେ ଗୋଟିଏ ବଣ୍ଡ ଅଛି। ଯେତେବେଳେ ପ୍ରପିନ୍ କହିବା, ତାହେଲେ ନିହାତି ସେଠି ଡବଲ ବଣ୍ଡ ଅଛି। ଯଦି ପ୍ରପାଇନ୍ କହିବା, ତାହେଲେ ନିହାତି ଏଠି ତ୍ରିପୁଲ ବଣ୍ଡ ଅଛି। ତାପରେ ହେଉଛି ଆମର ହାଲୋଜେନ୍ ଗ୍ରୁପ୍। ହାଲୋଜେନ୍ ଗ୍ରୁପ୍ ଛୁଆ ପୂର୍ବରେ କ୍ଲୋରୋ କିମ୍ବା ବ୍ରୋମୋ। ଛୁଆ ଦେଖ, ଯେମିତି ଯଦି ଆମେ ହାଲୋ ଗ୍ରୁପ୍ ମାନେ ହାଲୋଜେନ୍ ଆମର କ୍ଲୋରିନ୍ ଯାଉଛି, ବ୍ରୋମିନ୍ ଯାଉଛି, ଆୟୋଡ଼ିନ୍ ଯାଉଛି। ଯଦି ଧରାଯାଉ ଆମର କ୍ଲୋରୋ ଲଗେଇଲେ, ମାନେ କ'ଣ? ଧରାଯାଉ ଗୋଟେ ହାଇଡ୍ରୋଜେନକୁ ଉଠେଇ ଦେଲେ, ଧର ଏଠି କେତେଟା ଅଛି ଛୁଆ ଦେଖ, ତିନିଟା କାର୍ବନ ଅଛି। ତାହେଲେ ହାଇଡ୍ରୋଜେନ୍ କେତେଟା ଲାଗିବ? ଗୋଟେ କାର୍ବନରେ ତିନିଟା ହାଇଡ୍ରୋଜେନ୍, ତାହେଲେ ତିନିଟା କାର୍ବନ କେତେଟା ଲାଗିବ? ନଅଟି ଲାଗିବ। ନଅଟା ଲାଗିବ ନା? ନଅଟି ନୁହେଁ। ସେଠି ଦେଖ, ତିନି ତଳେ ତିନି, ଉପରେ ତିନି, କେତେଟା? ଛଅ, ସାତ, ଆଠଟା ଲାଗିଥାନ୍ତା। ମାନେ C3H8 ଲାଗିଥାନ୍ତା। ତା ସୂତ୍ର କହିଥିଲି CnH2n+2। ସେଠି ଆମେ ଗୋଟେ ଇଏକୁ ହଟେଇ ଦେଲେ, ଗୋଟେ ହାଇଡ୍ରୋଜେନ୍ ହଟେଇକି ଗୋଟେ ଆମେ ହାଲୋ ଗ୍ରୁପ୍ରୁ ଲଗେଇଲେ, କ୍ଲୋରିନ୍ ଲଗେଇଲେ, ତାହେଲେ ଆମର ନାଁଟା କ'ଣ ହେଇଯିବ? କ୍ଲୋରୋପ୍ରୋପେନ୍ ହେଇଗଲା। ହେଲା, ସେଇଭଳି ଆଲକୋହଲ OL ହେଲା, ଯେଟା ମୁଁ କହୁଥିଲି ତୁମକୁ, ଆଲକୋହଲ OL ହେଲା, ମାନେ OH ଗ୍ରୁପ୍। ଯଦି OH ଗ୍ରୁପ୍ ଲାଗେ, ତାର ନାଁ ଲାଷ୍ଟ ଉଚ୍ଚାରଣ କ'ଣ ହେବ? ଅଲ୍। ହେଲା, ପ୍ରୋପାନଲ୍, ଇଥାନଲ୍, ବ୍ୟୁଟାନଲ୍ ହେଲା। ତାପରେ ତ ଏଟା ଜଣେ ଜାଣିପାରିଲା, ହାଲୋଜେନ୍ ଗ୍ରୁପ୍ ଲାଗିଲେ କ୍ଲୋରୋପ୍ରୋପେନ୍, ସେମିତି ବ୍ରୋମିନ୍ ଲାଗିଲେ ବ୍ରୋମୋପ୍ରୋପେନ୍। ହେଲା, ଆଲଡିହାଇଡ୍। ଆଲଡିହାଇଡ୍ର ଉଚ୍ଚାରଣ କ'ଣ ହେବ? ଆଲ୍ ଉଚ୍ଚାରଣ ହେବ, ଆଲ୍। ହେଲା ଛୁଆ ଦେଖ, ତାହେଲେ ଆଲଡିହାଇଡ୍ର ତାର ସଂକେତ ଜାଣିଛ ଛୁଆ ଦେଖ, ଏଠି ଦେଖ, ଏଠି ଆଗେ ଗଣିଦେବ କେତୋଟି କାର୍ବନ ଅଛି, ଏକ, ଦୁଇ, ତିନି, ତାହେଲେ ମିଥେନ୍, ଇଥେନ୍, ପ୍ରୋପେନ୍ ହେବ। ହେଲା, ବାକି ତାକୁ ଯାହା ରହିଲା ଲାଷ୍ଟକୁ ଲାଗିବ। ଦେଖ, ଏଠି ଆଲଡିହାଇଡ୍ ଗ୍ରୁପ୍ ଲାଗି ଜାଣିବ କିରକ? ଦେଖ, single bond C, single bond H, double bond O। ଏଇ ଚିତ୍ରଟାକୁ ତୁମେ ଦେଖି ଜାଣିନେବ ଯେ ଏଠି ଆଲଡିହାଇଡ୍ ଗ୍ରୁପ୍ ଲାଗିଛି। ହେଲା, ତାହେଲେ ଏଠି ତାର ନାଁ କ'ଣ ହେବ? ପ୍ରୋପେନ୍ ନ ହେଇକି ପ୍ରୋପାନଲ୍ ହେବ, ପ୍ରୋପାନାଲ୍ ହେବ। ହେଲା, ଆଲକୋହଲ ଲାଗିଥିଲେ ପ୍ରୋପାନଲ୍, କିନ୍ତୁ ଯଦି ଆଲଡିହାଇଡ୍ ଗ୍ରୁପ୍ ଲାଗିବ ତାହେଲେ ପ୍ରୋପାନାଲ୍। ହେଲା, କିଟୋନ୍ ଗ୍ରୁପ୍ ଲାଗିଲେ ON ହେଲା, ON last ଲାଗିବ। ହେଲା, ଦେଖ, କିଟୋନ୍ ଗ୍ରୁପ୍ ମଝିରେ ଲାଗିଛି। ଦେଖ, single bond C, single bond, double bond O, ତାହେଲେ ତାର ନାଁ କ'ଣ? ମିଥେନ୍, ଇଥେନ୍, ପ୍ରୋପେନ୍, ପ୍ରୋପାନନ୍। ହେଲା, ସେହିପରି କାର୍ବୋକ୍ସିଲିକ୍ ଏସିଡ୍ର ଛୁଆ ଦେଖ ନାମ, ଯଦି କାର୍ବୋକ୍ସିଲିକ୍ ଏସିଡ୍ ଲାଗେ, ତାହେଲେ ତା ଲାଷ୍ଟକୁ ନାଁ ସବୁ ଓଇକ୍ ଏସିଡ୍, ଓଇକ୍, ଓଇକ୍। ଛୁଆ ଦେଖ, ଏଠି ଦେଖ, ଏଠି ଦେଖ, ଏଇ ଦେଖ, ତାର ଗ୍ରୁପ୍ ଲାଗିଛି। ଦେଖ, single bond C, double bond O, single bond ହେଉଛି OH। ଲାଷ୍ଟକୁ ଗ୍ରୁପ୍ଟା ଯେ ଲାଗିଛି, ସେଟା କୁହାଯାଏ କ'ଣ? କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍। ହେଲା, ସେ ଗ୍ରୁପ୍ ଯଦି ଲାଗେ, ତାହେଲେ ନାଁ ଉଚ୍ଚାରଣ କ'ଣ ହେବ? ଲାଷ୍ଟକୁ ଓଇକ୍ ଏସିଡ୍ ଉଚ୍ଚାରଣ ହେବ। ଦେଖ, ଏଠି ତିନିଟା କାର୍ବନ ଅଛି, ତାହେଲେ ମିଥେନ୍, ଇଥେନ୍, ପ୍ରୋପେନ୍, ତାହେଲେ ପ୍ରୋପାନୋଇକ୍ ଏସିଡ୍। ଯଦି ଚାରିଟା କାର୍ବନ ଥାନ୍ତେ, ତାହେଲେ ବ୍ୟୁଟାନୋଇକ୍ ଏସିଡ୍। ତାପରେ ଦେଖ, ଦ୍ୱିବନ୍ଧ ଛୁଆ ନାମର ଶେଷ ଭାଗରେ EN ଉଚ୍ଚାରଣ ହେଲେ, ଛୁଆ ଦେଖ, ଏଠି ଦେଖ, ଏଠି କ'ଣ ଲାଗିଛି ଛୁଆ ଆମର? ଏଠି ଛୁଆ ଦେଖ, EN ମାନେ ଦେଖ, single bond C, double bond C, ଆଉ ହେଲା single bond H, single bond H। ମାନେ କ'ଣ ହେଲା? ଏଠି ଦେଖ, ଆମର ଗୋଟିଏ କାର୍ବନ ଶୃଙ୍ଖଳରେ ଛୁଆ ଦେଖ, ସିଙ୍ଗିଲ୍ ବଣ୍ଡ ସେଠି ଲାଗୁଥିଲା, ଏଠି କ'ଣ ଡବଲ ବଣ୍ଡ ଲାଗିଛି। ତାହେଲେ କ'ଣ ଉଚ୍ଚାରଣ ହେବ? EN। ମୁଁ କହିଥିଲି ଡବଲ ବଣ୍ଡ ଲାଗିଲେ EN ଉଚ୍ଚାରଣ ହେବ, ତ୍ରିପୁଲ ବଣ୍ଡ ଲାଗିଲେ YN ଉଚ୍ଚାରଣ ହେବ। ହେଲା, ତାହେଲେ କ'ଣ ହେବ? ପ୍ରପିନ୍ ଉଚ୍ଚାରଣ ହେବ। କ'ଣ ହେବ? ପ୍ରପିନ୍। ହେଲା, ତ୍ରିବନ୍ଧ ଶାସ, ତ୍ରିବନ୍ଧ ଯଦି ଲାଗିଥିବ, ତାହେଲେ ତା ନାଁ କ'ଣ ହେବ? YN ବା ଆଇନ୍ ଉଚ୍ଚାରଣ ହେବ। ହେଲା, ପ୍ରୋପା ପ୍ରୋପାଇନ୍ ହେଲା। ସେଠି ଯେତେବେଳେ ପ୍ରୋପିନ୍ କହୁଥିଲ, ଏଠି କ'ଣ କହିବ? ପ୍ରୋପାଇନ୍। ଦେଖ, କାର୍ବନ ଯୌଗିକର ଧର୍ମ ହେଲା। କାର୍ବନ ଯୌଗିକର ଧର୍ମ କ'ଣ? Chemical properties of carbon. Carbon ଯୌଗିକର କେତେକ ରାସାୟନିକ ଧର୍ମ ସମ୍ବନ୍ଧରେ ଆମେ ଜାଣିଲେ। ପ୍ରଥମେ ଦହନ ବିଷୟରେ ଅଧ୍ୟୟନ କରିବା। ତାର ବ୍ୟବହାର କରୁଥିବା ଅଧିକାଂଶ ଜାଳେଣୀ ହେଉଛି କାର୍ବନ ଏବଂ କାର୍ବନ ଯୌଗିକ। ଆମେ ପେଟ୍ରୋଲିୟମ ଜାଳୁଛେ, କୋଇଲା ଜାଳୁଛେ, ଏସବୁ ଜାଳେଣୀ ବା ତୁମେ ପ୍ରାକୃତିକ ଗ୍ୟାସ୍ ସବୁ ଜାଳୁଛ, ସେଥିରେ ସବୁ କ'ଣ? କାର୍ବନ ହେଉଛି ତାର ମୁଖ୍ୟ ଯୌଗିକ। ଯଦି ପ୍ରାକୃତିକ ଗ୍ୟାସ୍ ଭଳିଆ ଦେଖିବା, ଧର CNG gas ଦେଖିବା, ସେଥିରେ କ'ଣ ହେଉଛି? ମିଥେନ୍ ହେଉଛି ତାର ମୁଖ୍ୟ ଉପାଦାନ। ତ ଦହନ ବା କମ୍ବ୍ୟୁସନ୍। କାର୍ବନ ଏକ କୌଣସି ଏକ ରୂପ ଅକ୍ସିଜେନରେ ଜଳିଲେ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବା ସହିତ ଆଲୋକ, ତାପ, ଆଲୋକ ନିର୍ଗତ ହୋଇଥାଏ। ଅଧିକାଂଶ କାର୍ବନ ଯୌଗିକ ମଧ୍ୟ ଦହନ ପ୍ରତିକ୍ରିୟାରେ ବହୁ ପରିମାଣରେ ତାପ ଶକ୍ତି, ଆଲୋକ ଶକ୍ତି ସୃଷ୍ଟି କରିଥାନ୍ତି। ଏଗୁଡ଼ିକ ହେଉଛି ଜାଳନ ପ୍ରତିକ୍ରିୟା ବିଷୟରେ ତୁମେ ପ୍ରଥମ ଅଧ୍ୟାୟରେ ଶିକ୍ଷା ଲାଭ କରିଛ। C plus O2 CO2 plus ତାପ ଏବଂ ଆଲୋକ ହେଲା। CH4 plus O2 CO2 ଆଉ H2O plus କ'ଣ ଦେବ? ତାପ ଆଉ ଏବଂ ଆଲୋକ ଦେବ। ଯଦି ଛୁଆ ମିଥେନ୍ ସହିତ ଯଦି ଅକ୍ସିଜେନ୍ ମିଶାଇବ ହେଲା, ତାହେଲେ ମାନେ ମିଥେନ୍ ସହିତ ଯଦି ଅକ୍ସିଜେନ୍ ମିଶାଇବ ମାନେ ଏଠି ଦହନ ପ୍ରକ୍ରିୟା ହେବ। ତାହେଲେ କ'ଣ ବାହାରିବ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିବ ଏବଂ ଜଳୀୟ ବାଷ୍ପ ବାହାରିବ H2 ଏବଂ ତାପ ଦେବ, ଆଲୋକ ଦେବ। ଯଦି ଛୁଆ ଦେଖ ଆମର CH3 CH2OH, ତାହେଲେ ଦେଖ ଏଠି ଦୁଇଟା କାର୍ବନ ଅଛି ନା, ଏକ ଦୁଇ, ତାହେଲେ କାର୍ବନ ଦେଖ ମିଥେନ୍, ଇଥେନ୍ ଆଉ ହେଲା OH ଲାଗିଛି, ତାର ନାଁ କିସ ହେବ? ଇଥାନଲ୍ ହେଲା। ଇଥାନଲ୍ ତାହେଲେ ଯୁକ୍ତ କ'ଣ ହେଲା? ପ୍ଲସ୍ O2, ତାହେଲେ ଦେବ କ'ଣ? CO2 H2, ତାପ ଆଲୋକ ଦେବ। ପ୍ରଥମ ଅଧ୍ୟାୟରେ ତୁମେ ଶିକ୍ଷିତ ଉପାୟରେ ଉପର ଶେଷର ଦୁଇଟି ପ୍ରକ୍ରିୟାକୁ ସମତୁଲ କର। ଛୁଆ ଦେଖ, ତୁମ ପାଇଁ କାମ। ଦେଖ, ଗୋଟିଏ ବୁନସେନ୍ ବର୍ଣ୍ଣର ଜଳ ବିଭିନ୍ନ ପ୍ରକାର ଶିଖାର ଧୂଆଁର ଉପସ୍ଥିତି ପାଇବା ପାଇଁ ଏହାର ନିମ୍ନଲିଖିତ ବାୟୁ ଛିଦ୍ର ବା ଏୟାର ହୋଲ୍କୁ ନିୟନ୍ତ୍ରଣ କର। କଳା ଧୂଆଁ ସହ ହଳଦିଆ ଅଗ୍ନିଶିଖା ତୁମେ ଦେଖିବାକୁ ପାଉଛ ହେଲା, ନୀଳ ଅଗ୍ନିଶିଖା ତୁମେ କେତେବେଳେ ଦେଖିବାକୁ ପାଉଛ? ଛୁଆ ଦେଖ, ତୁମେ ଯେତେବେଳେ ବୁନସେନ୍ ବର୍ଣ୍ଣର ଦେଖିବ, ତାର ଗୋଟେ ଅକ୍ସିଜେନ୍ ନେବା ପାଇଁ ଗୋଟେ କଣା ଥାଏ। ଯଦି ସେ ଅକ୍ସିଜେନ୍ କଣାଟାକୁ ତୁମେ ବନ୍ଦ କରିଦେବ, ତାହେଲେ କ'ଣ ହେଇଯିବ? ସେ ହେଲା ଅଛି ତୁମର ୟେଲୋ କଲର୍ ଜଳିବ ହେଲା। ଯଦି ତାର ଅକ୍ସିଜେନ୍ ଯଦି ସେ ଭରପୁର ଭାବରେ ପାଇବ, ତାହେଲେ କିଭଳିଆ ଜଳିବ ସିଏ? ସେ ନୀଳ ଅଗ୍ନିଶିଖା ସହ ଜଳିବ। ପୃକ୍ତ ହାଇଡ୍ରୋକାର୍ବନ ସାଧାରଣତଃ ସ୍ୱଚ୍ଛ ଶିଖା ବା କ୍ଲିନ୍ ଫ୍ଲେମ୍ ଦେଉଥିବା ବେଳେ ଅପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ବହୁ ପରିମାଣରେ କଳା ଧୂଆଁ ସହିତ ହଳଦିଆ ରଙ୍ଗର ଶିଖା ଦେବ। ସେଥିପାଇଁ ତୁମ ପାଇଁ କାମ ଛୁଆ ଦେଖ, ଧାତବ ଥାଳି ଉପରେ ଯଦି ଛୁଆ କଳା କଣିକା ଜମିଯାଏ, ଯାହା ହେଉ ଏଥିରେ ବାୟୁ ଯୋଗାଣ ସୀମିତ କରିଦେଲେ ଏପରିକି ପୃକ୍ତ ହାଇଡ୍ରୋକାର୍ବନକୁ ଅସମ୍ପୂର୍ଣ୍ଣ ଦହନ ଫଳରେ କଳା ଧୂଆଁର ଶିଖା ଦେଇଥାଏ। ଆମ ଘର ଗୁଡ଼ିକରେ ବ୍ୟବହୃତ ହେଉଥିବା ଗ୍ୟାସ୍ କିରୋସିନ ଷ୍ଟୋଭରେ ବାୟୁ ପାଇଁ ପ୍ରବେଶ ପଥ ଇନଲେଟ୍ ଥାଏ। ଛୁଆ ହେଲା ଛୁଆ ଦେଖ, ଫଳରେ ଶେଷରେ ପରିମାଣ ଅକ୍ସିଜେନ୍ ଯୁକ୍ତ ଛୁଆ ଦେଖ ମିଶ୍ରଣ ଏକ ନୀଳ ଶିଖା ଦେଇଥାଏ। ଛୁଆ ଦେଖ, ରନ୍ଧା ପାତ୍ର କଳା ହୋଇଥିବା ତୁମେ ଦେଖିଥିବ। ଏହାର ଅର୍ଥ ଏହା ବାୟୁ ଛିଦ୍ର ବା ଏୟାର ହୋଲ୍ ଗୁଡ଼ିକରେ ବାୟୁ ଅବରୋଧ ହେଉଛି। ତାହେଲେ ଜାଣିପାରିଲ, ଯଦି ଏୟାର ହୋଲ୍ ଗୁଡ଼ିକରେ ବାୟୁରୋଧ ହେଇଯାଏ, ତାହେଲେ କ'ଣ ହେଇଥାଏ? ହଳଦିଆ ଶିଖା ଦିଏ। ଛୁଆ ଦେଖ, ଜାଳେଣୀ ନଷ୍ଟ ହେଉଛି। କୋଇଲା, ପେଟ୍ରୋଲିୟମ ଜଳେଣୀରେ ଯଦି କିଛି ପରିମାଣ ନାଇଟ୍ରୋଜେନ୍ ଏବଂ ସଲଫର ଥାଏ, ଏଗୁଡ଼ିକ ଦହନ ଫଳରେ ନାଇଟ୍ରୋଜେନ୍ ସଲଫର ଅକ୍ସାଇଡ଼ ଉତ୍ପନ୍ନ ହୋଇ ପରିବେଶର ମୁଖ୍ୟ ପ୍ରଦୂଷକ ଜନ୍ମେ। ତୁମେ ଜାଣିଛ କି ଶିଖା ବିନା ବନା ଶିଖା ସହ ପଦାର୍ଥ ଗୁଡ଼ିକୁ କାହିଁକି ଜଳେ? ହେଲା, କିଛି ଛୁଆ ଶିଖା ହେଇକି ଜଳିଥାଏ, କିଛି ବନା ଶିଖା ମାନେ ଶିଖା ନଥାଇ ଜଳିଥାଏ। କାଠ ଛୁଆ କୋଇଲା କିମ୍ବା କାଠକୁ କେବେ ନିଆଁ ପର୍ଯ୍ୟବେକ୍ଷଣ କରିଛ କି? ଯଦି ନୁହେଁ ଛୁଆ, ବେଳେବେଳେ ସୁଯୋଗ ମିଳିଲେ ଆରମ୍ଭ ଅବସ୍ଥାରେ କାଠ କିମ୍ବା କୋଇଲା ଜାଳିଲେ କ'ଣ ହୁଏ ଭଲ ଭାବରେ ଦେଖ। ଛୁଆ ଦେଖ, ଉପରେ ତୁମେ ଦେଖିଲ ଯେ ଗୋଟିଏ ମହମବତୀ କିମ୍ବା ଗ୍ୟାସ୍ ଷ୍ଟୋଭରେ LPG ଏକ ଶିଖା ସହ ଜଳେ, କିନ୍ତୁ ତୁମେ ଦେଖିବ ଯେ ଚୁଲିରେ ଅଙ୍ଗାର କିମ୍ବା ଚାରକୋଲ କେବଳ ଛୁଆ ଦେଖ ନାଲି ରଙ୍ଗର ଉଜ୍ଜଳ ହୋଇ ଛୁଆ ବନା ଶିଖାରେ ତାପ ନିର୍ଗତ କରିଥାଏ। ଏହାର କାରଣ ହେଲା କେବଳ ଗ୍ୟାସୀୟ ପଦାର୍ଥ ଜଳିଲେ ଏହା ଶିଖା ସୃଷ୍ଟି ହୁଏ, କିନ୍ତୁ କାଠ କିମ୍ବା ଅଗ୍ନିକୁ ଅଙ୍ଗାରକୁ ଜାଳିଲେ ଏଥିରୁ ଉଦ୍ବାୟୀ ପଦାର୍ଥ ବାଷ୍ପରେ ପରିଣତ ହୋଇ ପ୍ରଥମେ ଶିଖା ସହ ଜଳେ। ହେଲା, କାଠକୁ ପ୍ରଥମେ ଜଳିଦେଲ, ପ୍ରଥମେ ଦେଖିବ ସେ ଶିଖା ସହ ମାନେ ଜଳିବ, ଶିଖା ମାନେ ଉପରକୁ ଉଠିବ ନିଆଁଟା। ତାପରେ ଦେଖିବ ସେ କାଠଟା ରେଡ଼୍ କଲର୍ ହେଇଯିବ। ରେଡ଼୍ କଲର୍ ହେଇ କ'ଣ ହେଲା? ତାପ ଦିଏ ନା, ପ୍ରଚୁର ପରିମାଣ ତାପ ଦିଏ। ହେଲା, ଗ୍ୟାସୀୟ ପଦାର୍ଥର ପରିମାଣ ଗୁଡ଼ିକ ଉତ୍ତପ୍ତ ହେଲେ ଆଲୋକ ତାପ ବିକିରଣ କରିବାକୁ ଆରମ୍ଭ କରେ ଏବଂ ପ୍ରଦୀପ୍ତ ଶିଖା ବା ଲୁମିନସ୍ ଦେଖାଯାଏ। ପ୍ରତି ମୌଳିକ ଗୁଡ଼ିକର ସୃଷ୍ଟ ବର୍ଣ୍ଣ ସହିତ ସ୍ୱାଭାବିକ ସହିତ ଏକ ଗୁଣ ପରୀକ୍ଷା କରିବା ପାଇଁ ଏକ ଗ୍ୟାସ୍ ଷ୍ଟୋଭର ତୁମେ ନେଇକି କରିପାରିବ। ହଳଦିଆ ବର୍ଣ୍ଣ କେତେବେଳେ ହେଉଛି, କେତେବେଳେ ଇଏ ହେଉଛି।
ତୁମେ ଅଧିକ ଜାଣିବା ପାଇଁ କୋଇଲା ପେଟ୍ରୋଲିୟମର ସୃଷ୍ଟି ବିଭିନ୍ନ ପ୍ରକାର ଜୈବିକ ଏବଂ ଭୂତାତ୍ତ୍ୱିକ ବା ବାୟୋଲୋଜିକାଲ, ଜିଓଲୋଜିକାଲ ପ୍ରକ୍ରିୟା ଯୋଗୁଁ ଜୈବ ବସ୍ତୁରୁ କୋଇଲା ପେଟ୍ରୋଲିୟମ ସୃଷ୍ଟି ହୋଇଛି, ଆମେ ଜାଣିଛେ। ସେ ଦେଖ, ବିରାଟ ବିରାଟ ଛୁଆ ଦେଖ, ଦ୍ରୁମ ଗଛ ସବୁ ଛିଡ଼ା ହେଇଛି ଜଙ୍ଗଲରେ। ଯେତେବେଳେ ଛୁଆ ଭୂମିକମ୍ପ ହେଲା, ସେ କ'ଣ ହେଇଯିବ? ମାଟି କିମ୍ବା ଭୂସ୍ଖଳନ ହେଲା, ସେ ଗଛ ସବୁ ତଳେ ପଡ଼ିଯିବ ଏବଂ ଧୀରେ ଧୀରେ କ'ଣ ମାଟି ତଳେ ପୋତିବା ପାଇଁ ଲାଗିବ। ଯେତେ ମାଟି ତଳକୁ ତଳକୁ ଯିବ, ଚାପ ଆଉ ତାପ ଫଳରେ ସେମାନେ କ'ଣ ଅଙ୍ଗାରକ ବା କାର୍ବନରେ ପରିଣତ ହେବେ ବା କାର୍ବନ ଡିପୋଜିସନ୍ ତା ଉପରେ ହେବ। ହେଲା ପରେ କ'ଣ ହେଇଯିବ? ସେମାନେ କୋଇଲାରେ ପରିଣତ ହେବ। ତ ଦେଖ, ପେଟ୍ରୋଲିୟମ, କୋଇଲା ପେଟ୍ରୋଲିୟମ ସୃଷ୍ଟି ହୋଇଛି ନିୟୁତ ନିୟୁତ ବର୍ଷ ପୂର୍ବେ ଜୀବିତ ଥିବା ଗଛ, ଫର୍ନ ଜାତୀୟ ଅନ୍ୟ ଉଦ୍ଭିଦ ଗୁଡ଼ିକ ମୃତ ଦେହାବଶେଷ ହେଉଛି କୋଇଲା। ସମ୍ଭବତଃ ଭୂମିକମ୍ପ କିମ୍ବା ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ଏଗୁଡ଼ିକ ପୋତି ହୋଇଗଲା। ମାଟି ଏ ଛୁଆ ଦେଖ, ପଥର ସ୍ତର ଗୁଡ଼ିକ ତଳେ ଚାପି ହୋଇ ରହିଲା। ଆସ୍ତେ ଆସ୍ତେ କ୍ଷୟପ୍ରାପ୍ତ ହୋଇ ସେଗୁଡ଼ିକ କୋଇଲାରେ ପରିଣତ ହେଲା। ଛୁଆ, ସମୁଦ୍ରର ଥିବା ଛୁଆ ଦେଖ, ନିୟୁତ ନିୟୁତ କ୍ଷୁଦ୍ର ଉଦ୍ଭିଦ ଏବଂ ପ୍ରାଣୀର ମୃତ ଦେହାବଶେଷରୁ ତୈଳ ଏବଂ ଗ୍ୟାସର ସୃଷ୍ଟି ହୋଇଛି। ମୃତ୍ୟୁ ପରେ ସେଗୁଡ଼ିକ ଦେହାବଶେଷ ସମୁଦ୍ର ଶଯ୍ୟା ତଳକୁ ବୁଡ଼ିଗଲା ଏବଂ ପଟୁ ଦ୍ୱାରା ଆଚ୍ଛାଦିତ ହୋଇଗଲା। ଫଳରେ ଉଚ୍ଚ ଚାପ ଏବଂ ମୃତ ଅବଶେଷକୁ ବୀଜାଣୁ ଆକ୍ରମଣ କରି ସେଥିରେ ତୈଳ ଏବଂ ଗ୍ୟାସରେ ପରିଣତ କରିଦେଲା। ଏହି ସମୟ ମଧ୍ୟରେ ଚାପ ଦ୍ୱାରା ପଟୁ ଆସ୍ତେ ଆସ୍ତେ ଶିଳାରେ ପରିଣତ ହେଲା। ଶିଳାରେ ଥିବା ଛିଦ୍ର ଅଂଶ ଗୁଡ଼ିକ ମଧ୍ୟ ତୈଳ ଗ୍ୟାସ୍ ବାହାରିଗଲା ଏବଂ ସଞ୍ଚିତ ହୋଇ ରହିଲା। ଠିକ୍ ସ୍ପଞ୍ଜରେ ଜଳ ରହିବା ପରି କୋଇଲା ପେଟ୍ରୋଲିୟମକୁ କାହିଁକି ଜୀବାଶ୍ମ ଇନ୍ଧନ କୁହାଯାଏ, ଅନୁମାନ କରି କହିପାରିବ।
ମାରି ଆଣି ଚାବି ওই ଅନ୍ଧାର ତ ଉଠିଲୁ।
ତ ଦେଖ, ଜାରଣ ପ୍ରକ୍ରିୟା, ଅକ୍ସିଡେସନ୍। ଅକ୍ସିଡେସନ୍ କ'ଣ? ତ ଦେଖ, ପ୍ରଥମ ଅଧ୍ୟାୟରେ ତୁମେ ଜାଣିଛ ଯେ ଜାରଣ ବିଜାରଣ ବିଷୟରେ ପଢ଼ିଛ। ଆମେ ପ୍ରଥମ ଅଧ୍ୟାୟରେ ପଢ଼ିଛେ ଜାରଣ। ଯେତେବେଳେ କୌଣସି ପଦାର୍ଥ ଅକ୍ସିଜେନ୍ ଲାଭ କରେ, ସେତେବେଳେ ଆମେ କହିଥାଉ ଜାରଣ ହେଲା। ବିଜାରଣ କେତେବେଳେ? ଯେତେବେଳେ ଗୋଟେ ଅକ୍ସିଜେନ୍ ହାଇଡ୍ରୋଜେନ୍ ଲାଭ କରେ କିମ୍ବା ଅକ୍ସିଜେନ୍କୁ ହରାଇ ଦେଇଥାଏ, ତାହେଲେ କ'ଣ ସେଠି ବିଜାରଣ ହୋଇଥାଏ। ଛୁଆ, କାର୍ବନ ଯୌଗିକର ସମ୍ପୂର୍ଣ୍ଣ ଦହନ ବିଷୟରେ ତୁମେ ଜାରିତ ହୋଇପାରିଥାନ୍ତି। ଏହି ସମ୍ପୂର୍ଣ୍ଣ ଜାରଣ ପ୍ରକ୍ରିୟା ଅନେକ ଛଡ଼ା କେତେକ ଛୁଆ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ୍ ଏସିଡ଼୍ରେ ପରିଣତ ହୁଏ। କେମିତି ଛୁଆ ଦେଖ, CH3C2H ମାନେ ଇଥାନଲକୁ ଯଦି କ୍ଷାରୀୟ କିମ୍ବା ଅମ୍ଳୀୟ ପରିବେଶରେ KMnO4 plus K2Cr2O7 ସହିତ ତାକୁ ମିଶାଇବ ଏବଂ ତାକୁ ତାପ ଦେବ, କ'ଣ ବାହାରିଥିବ? C3 CH3COH, ମାନେ କ'ଣ ଏଇଟା? କାର୍ବୋକ୍ସିଲିକ୍ ଏସିଡ଼୍ ବା ଏସିଟିକ୍ ଏସିଡ଼୍ ତୁମର ବାହାରିବ। ନା ଛୁଆ ଦେଖ, ଏ ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ଚାପ୍ଟରରେ କ'ଣ ଦିଆଯାଇଛି? ଏଇ ଷ୍ଟାର ଚିହ୍ନ ଦିଆଯାଇଛି। ଷ୍ଟାର ଚିହ୍ନ ଆମର ପଡ଼ିବନି, ହେଲା, କେବଳ ଖାଲି ଆଉ ଖାଲି ଦେଖିବ।
କିଏ ଏବେ କଣ କଣ
ଆଜି ପାଇଁ ଆମର ଏତିକି ରହିଲା। ଯାହା ବି କିଛି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରିବ, ହେଲା। ଭିଡ଼ିଓଟିକୁ ନିହାତି ଲାଇକ୍ କରିବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସମସ୍ତ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ପାଇପାରିବ। ଆଜି ପାଇଁ ଆମର ଭିଡ଼ିଓ ଏଇଠି ରହିଲା।